ନୂଆ ଚିଠା ସଂରକ୍ଷଣ ଓ ସୀମା ପୁନର୍ନିର୍ଦ୍ଧାରଣକୁ ନେଇ ଅଭିଯୋଗ ଉଠାଇଲା ବିଜେପି। ବିଜେପି ନଗର ସଭାପତି ଦିଲୀପ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କେନ୍ଦ୍ରାପଡ଼ା ପୌର ପ୍ରଶାସକ ତଥା ଜିଲ୍ଲାପାଳ ଅମୃତ ଋତୁରାଜଙ୍କୁ ଭେଟି ଏ ସଂକ୍ରାନ୍ତରେ ଦାବିପତ୍ର ପ୍ରଦାନ କରିଛି। ଦାବିପତ୍ରରେ ଦର୍ଶାଯାଇଛି ଯେ 20 ନମ୍ବର ୱାର୍ଡ ସଂରକ୍ଷଣ ଓ ପୁନର୍ଗଠନ ତାଲିକା ପ୍ରକାଶ କରାଯାଇଥିଲା ବେଳେ ତାହା ତ୍ରୁଟିପୂର୍ଣ୍ଣ। ବୁଥ ନମ୍ବର 199, 200 ଓ 201 ଅଧୀନରେ ଆସୁଥିବା ନୂଆ ପ୍ରସ୍ତାବିତ ୱାର୍ଡ ନମ୍ବର 20 ଓ 21ରେ ମୋଟ ଭୋଟର ସଂଖ୍ୟା ପ୍ରାୟ 3000 ହେବ। ପ୍ରଚଳିତ ଗାଇଡଲାଇନ୍ ଆଧାରରେ ୱାର୍ଡ ନମ୍ବର 20ର ଭୋଟର କ୍ଷମତା 1500 ମଧ୍ୟରେ ସୀମିତ ରହିବା ଉଚିତ। ହେଲେ ବର୍ତ୍ତମାନ ପ୍ରସ୍ତାବିତ ୱାର୍ଡରେ 1700ରୁ ଅଧିକ ଭୋଟର ଅଛନ୍ତି। ବାଇପାସ୍ ରୋଡ଼ ଛକଠାରୁ ଆରମ୍ଭ କରି ଗୁଣନିଧି ଜାଗତିଙ୍କ ଘରଠାରୁ ଗୁଲନଗର ସେତୁ ଓ ତିନିମୁହାଣୀ ଛକଠାରୁ ବାୟାମଠ ଛକ, କଂଗ୍ରେସ ଭବନଠାରୁ ଭାୟା କଜଳା ଦେଇ ଯୁଗଳପତି ଗଳି ଦେଇ ୱାର୍ଡ ସୀମା ନିର୍ଦ୍ଧାରଣ ତ୍ରୁଟିପୂର୍ଣ୍ଣ ବୋଲି ଦର୍ଶାଯାଇଛି। ଦକ୍ଷିଣ ପାର୍ଶ୍ୱ କୃଷିଭିତ୍ତିକ ଜମି ଥିବାବେଳେ ଯୁଗଳପତି ଗଳି ମହିପାଳ ଗ୍ରାମର ଅଂଶବିଶେଷ। ଏଥିପ୍ରତି ଦୃଷ୍ଟି ଦେଇ ସମ୍ପୃକ୍ତ 20 ଓ 21 ନମ୍ବର ୱାର୍ଡର ସୀମା ନିର୍ଦ୍ଧାରଣ କରାଯିବା ସହ ଭୋଟର ସଂଖ୍ୟା ସମାନ ରହୁ ବୋଲି ବିଜେପି ନଗର ସଭାପତି ଦିଲୀପ ଦାସ ଦାବି କରିଛନ୍ତି। ନେତୃତ୍ୱରେ ନିହାର ରଞ୍ଜନ ମହାନ୍ତି, ଜିତେନ୍ଦ୍ର ମହାନ୍ତି, ପ୍ରଦୀପ ନାୟକ, ରାଜେଶ ପୃଷ୍ଟି, ସଞ୍ଜୟ ପୃଷ୍ଟି, କାହ୍ନୁଚରଣ ନାୟକ, ରିଙ୍କୁ ସାହୁ, ଭବାନୀ ଶଙ୍କର ପାଟଶାଣୀ ପ୍ରମୁଖ ଦାବି କରିଛନ୍ତି।